ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଉଛି ହୋଲ୍ ଡେରେ ମୁଁ କ'ଣ କରୁଛି। ଦେଖନ୍ତୁ, ଆଜି ଆମେ ବନେଇବା ଦହିବରା ଆଉ ବରା, ଶୁଖିଲା ବରା ବନେଇବା ଆଉ ଘୁଗୁନି ବନେଇବା। ଏଇଟା ଜଣେ ସ୍ପେଶାଲ୍ ଜଣଙ୍କ ପାଇଁକି ମୁଁ ବନଉଛି। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଏଠି ଅଛନ୍ତି ଦୁବାଇରେ, ଆମର ଓଡ଼ିଶା ଲୋକ। ଆଉ ଯେହେତୁ ସିଏ ଟିକେ ମାନେ ତାଙ୍କର ଏବେ ଗୋଟେ ଗୁଡ଼୍ ନ୍ୟୁଜ୍ ଆଗକୁ ଆସିବାର ଅଛି, ସେ ପ୍ରେଗନେଣ୍ଟ ଅଛନ୍ତି, ଆଉ ସେଥିପାଇଁକି ସେ ବହୁତ କ୍ଲୋଜ୍, କଥାବାର୍ତ୍ତା ଆମେ ବହୁତ ହେଇଛୁ ଫୋନ୍ରେ। ବହୁତ ଥର ଆମକୁ ଡାକିଛନ୍ତି, ଯେହେତୁ ଆମ ଘର ପାଖରେ ରହିଛନ୍ତି। ଆଉ ସେ ବହୁତ ଥର ଡାକିଲେ, ଆସ ବୁଲିକି ଯିବ ଆମ ଘରକୁ। ସେଥିପାଇଁକି ମୁଁ କହିଲି କିଛି ତ ବନେଇବି। ତା ପୂର୍ବଦିନ ଆକ୍ଚୁଆଲି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୋ ହଜବେଣ୍ଡଙ୍କର ସାଙ୍ଗ ଘରକୁ ମୁଁ ଯାଇଥିଲି ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ସିଏ ବି ସକାଳୁ ସକାଳୁ ବି ଡାକିଥିଲେ ଯେ ଆମ ଘରକୁ ସକାଳୁ। ମୁଁ କହିଲି କ'ଣ ବନେଇବି ଏତେ ଜଲ୍ଦି? ସେଥିପାଇଁ ଭାବିଲି ଟିକେ ଏମିତି ବରା ବନେଇଦେବି ଆଉ ସ୍ନାକ୍ସ ହିସାବରେ ମଟର ତରକାରୀ, ବରା ଏମିତି ବନେଇକି ନେଇଯିବି। ଦେଖନ୍ତୁ, ଆମେ ବରାଟାକୁ ବନେଇବା ପାଇଁକି ମୁଁ ପୂର୍ବଦିନ ଆଗରୁ ଏହିପରି ଭାବରେ ଆପଣ ଯେତିକି ବନେଇବେ ସେଇ ଅନୁସାରେ ବିରି ଅଧିକ ଦେବେ। ମୁଠେ ମୁଁ ଚାଉଳ ଦେଇଥିଲି, ମାନେ 4 ଗିନା ଯଦି ମୁଁ ବିରି ଦେବି, ସେଥିରେ ଗୋଟେ ଗିନାର ଚାଉଳ ଜଷ୍ଟ ଦେଇଥିଲି, ଜଷ୍ଟ ଟିକେ କ୍ରିସ୍ପି ହେବା ପାଇଁ ଚାଉଳ ଦେଇଥିଲି। ଏମିତି ଭଲ ଭାବରେ ଆପଣ ରାତିରେ ବତୁରେଇକି ତାକୁ ଚିକଣ ଭାବରେ ଭଲ ଭାବରେ ବାଟିଦେବେ। ଆଉ ମୁଁ ରାତିରେ ବତୁରେଇକି ରଖିଥିଲି, ଯେତେବେଳେ ବାଟିକି ରଖିଲି ସେତେବେଳେ ଟିକେ ଇନୋ ପକାଇ ଦେଇଥିଲି। ଟିକେ ଇନୋ ପକାଇକି ରଖିଥିବେ, ଆପଣ ଦେଖିଥିବେ ତା'ର ମାନେ କେମିତି ପୁରା ସେ ସଫ୍ଟ ହେଇଯାଇଛି ବିରି। ତାକୁ ଭଲ ଭାବରେ ଲୁଣ ଟିକେ ପକାଇକି, ମୁଁ 2 ଚାମଚ ଲୁଣ ଜଷ୍ଟ ଟିକେ ପକାଇକି, ଅଳ୍ପ ଲୁଣ ପକାଇବେ, କାରଣ ଦହିବରା ଯେହେତୁ ବନାଉଛି ଅଲରେଡ଼ି ଦହିରେ ବି ଲୁଣ ପଡ଼ିବ ଆଉ ପାଣିରେ ଯେଉଁ ଭେଦା ହେବ ସେଇଥିରେ ଲୁଣ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ପାତ୍ରରେ ଟିକେ ପାଣି ନେଇ ଆସିବେ। କେତେ ସଫ୍ଟ ହେଇଛି ଦେଖନ୍ତୁ ବିରିଟା। ଆଉ ଦହିବରାଟା ବି ସେମିତି, ଆପଣ ଯେତେବେଳେ ଦହିବରା କରିବେ ରାତିରୁ ଆପଣ ଏମିତି ଗ୍ରାଇଣ୍ଡ କରିକି ରଖିଦେବେ ଆଉ ଅଳ୍ପ ଟିକେ ଇନୋ ପକାଇକି ତାକୁ ଗୋଳେଇକି ରଖିଦେବେ। ଦେଖିବେ ମାନେ ଇନୋ ମାନେ ଗ୍ରୀନ୍ କଲର୍ ଯେଉଁ ଇନୋ ଆସୁଛି, ଜଷ୍ଟ ସେଇଟା ହିଁ ପକାଇବେ। ଖାଇବା ସୋଡ଼ା ପକାଇଲେ କିଛି ନାହିଁ ଯେ, କିନ୍ତୁ କଲର୍ଟା ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ଖାଇବା ସୋଡ଼ା ପକାଏନି। ଗ୍ରୀନ୍ କଲର୍ ଇନୋ, ଅରେଞ୍ଜ କଲର୍ ପକାଇଲେ କି ଆଉ କେଉଁ କଲର୍ ପକାଇଲେ ତା କଲର୍ଟା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଏମିତି ପାଣିରେ ଗୋଟେ ଗିନାରେ ଟିକେ ପାଣି ରଖିବେ, ସେଇଥିରେ ଏମିତି ହାତରେ ଟିକେ ପାଣି ଓଦା କରିକି ଅଳ୍ପ ଟିକେ ନେଇକି ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ ବରା, ତେଲ ଗରମ ହେଇଗଲେ ଆପଣ ଏମିତି ବରା ପକାଇବେ। କେତେ ଜଣ ମାନେ ଅଲଗା ଛାଞ୍ଚରେ ବି କରିଥାନ୍ତି, ନହେଲେ ଆପଣ ଯେଉଁଠି ମାନେ ଚାହା ଛାଣୁଛନ୍ତି, ଚାହା ଛଣାରେ ବି ତା ଉପରେ ରଖିକି ଏମିତି ମାନେ ଗୋଲ କରିକି ପକାନ୍ତି। କିନ୍ତୁ ମୁଁ ହାତରେ ସବୁବେଳେ ଏମିତି କରେ। ଏଇଟା ମାନେ ପୁରା ଅଥେଣ୍ଟିକ୍ ଆଉ ଆପଣ ବି କରିପାରିବେ, ବହୁତ ଇଜି। ଜଷ୍ଟ ଟିକେ ମାନେ ଆପଣଙ୍କ ଫିଙ୍ଗର ଏମିତି ଟିକେ ମଝିରେ ଦାବି ଦେଇକି ଏମିତି ସେଥିରେ ତେଲ, ପୁରା ତେଲ ଗରମ ହେବା ଦରକାର। ତେଲ ପୁରା ଗରମ ହେଇଗଲେ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ କମେଇଦେବେ, କାରଣ ବରାଟା ମାନେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ଟିକେ ମିଡ଼ିୟମ୍ ଆଞ୍ଚକୁ ନେଇ ଆସିବେ ଫ୍ଲେମ୍ଟାକୁ। ଏଇଠି ଦେଖନ୍ତୁ, ମୁଁ ଏମିତି ପକାଇଦେଲି ଆଉ ଦେଖିବେ ବରା କେତେ ସଫ୍ଟ ହେବ, ପୁରା ସଫ୍ଟ ହେଇଯିବ। ଆପଣଙ୍କୁ ମୁଁ ସେ ପ୍ରୋସେସଟା କହୁଛି। ଏଇଠି ବରା ଛାଣିବା ଭିତରେ ଆମେ ଆଉ ଗୋଟେ ଚୁଲାରେ ଗରମ ପାଣି ଗୋଟେ ଡିସ୍ରେ ଆପଣ ବସେଇବେ। ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ବରାଟା ଛାଣିବୁ, ସେଇ ଗରମ ବରାଟା ହିଁ ସେଇ ଗରମ ପାଣିରେ ଆମେ ପକାଇଦେବୁ। ଗରମ ପାଣି ମାନେ ଯେତେବେଳେ ପାଣିଟା ଫୁଟିଯିବ, ଆପଣ ଗ୍ୟାସଟାକୁ ପୁରା ବନ୍ଦ କରିଦେବେ ଆଉ ସେଥିରେ ଗୋଟେ ଚାମଚ ଆପଣ ଲୁଣ ପକାଇଦେବେ। ଯେହେତୁ ବରାଟା ପୁରା ଗରମ ଥିବ, ଗରମ ପାଣିରେ ପଡ଼ିଗଲେ ସେଇଟା ପୁରା ନରମ ହେଇଯିବ ଆଉ ଯେଉଁ ଲୁଣ ଅଂଶଟା ସେ ପାଣି ଭିତରେ ଯେଉଁଟା ପଡ଼ିଲା, ସେଇଟା ବି ମାନେ ଫ୍ଲେଭରଟା ବି, ଲୁଣଟା ବି ବରା ଭିତରକୁ ବି ଯିବ। ଏଇଠି ଦେଖନ୍ତୁ, ମୁଁ ହାଲକା ଭାବରେ ଆପଣ ଗୋଟେ ସ୍ପୁନ୍ ମାଧ୍ୟମରେ ତାକୁ ଧୀରେ ଧୀରେ ଓଲଟେଇ ଦେବେ। ଯଦି ଚାହିଁବେ ଆପଣ କରଚୁଲିରେ ବି ଓଲଟେଇ ପାରିବେ। ଯେହେତୁ ବିରିଟା ଗୋଟେ ସାଇଡ଼୍ ସେ ମାନେ ହେଇନଥିବ, ଫ୍ରାଏ ହେଇନଥିବ, ସେଥିପାଇଁ ଲାଗିଯିବ କାଳେ, ସେଥିପାଇଁକି ମୁଁ ଗୋଟେ ସ୍ପୁନ୍ ମାଧ୍ୟମରେ ଧୀରେ ଧୀରେ କରିକି ଏମିତି ଗୋଟେ ଗୋଟେ ପଟ ପଲଟେଇ ଦେଲି। ଦୁଇ ପଟ ଆମର ଭଲକି ଫ୍ରାଏ ହେଇଗଲେ ଏମିତି ଆପଣ ଧୀରେ ଧୀରେ ପୁରା ତେଲଟା ବାହାରିବା ଯାକେ ଛାଣିଦେବେ। ବେଶୀ ଦହିବରା କରିବାକୁ ହେଲେ ବେଶୀ ଆପଣ ହାର୍ଡ଼ ଫ୍ରାଏ କରିବେନି, ପୁରା ଫ୍ରାଏ କରିବା ଦରକାର ନାହିଁ। ଏମିତି ହାଲକା ଟିକେ ମାନେ ମିଡ଼ିୟମ୍ ଫ୍ରାଏ ହେବା ଦରକାର। ପୁରା ହାଲକା ବି କଲେ ଭିତରଟା କଞ୍ଚା ରହିଯିବ। ସେଥିପାଇଁକି ଆମେ ଦେଖନ୍ତୁ, ଏମିତି ମିଡ଼ିୟମ୍ ଫ୍ରାଏ ହେଇଗଲେ ଗରମ ପାଣିରେ ଏମିତି ଆପଣ ପକାଇଦେବେ। ମୋର ଅଲରେଡ଼ି ସେ ଗରମ ପାଣିର ଗ୍ୟାସଟା ଫ୍ଲେମ୍ଟା ମୁଁ ବନ୍ଦ କରିଦେଇଛି। ଜଷ୍ଟ ଗରମ ଅଛି ପାଣି, ସାଙ୍ଗେ ସାଙ୍ଗେ ଏମିତି କାଢ଼ିବେ, ଏମିତି ଗରମ ପାଣିରେ ଆପଣ ପକାଇଦେବେ।
ଦେଖିବେ କେମିତି କେତେ ନରମ ହେଉଛି ଆଉ ଦହିବରା ସାଙ୍ଗେ ସାଙ୍ଗେ ହିଁ ହେବ। ଏଇଟା ମୁଁ ସକାଳେ କରିକି, ମାନେ ମୁଁ ସକାଳ 6 ଓ କ୍ଲକ୍ରେ ଦହିବରା ରେଡ଼ି କରିକି ମୁଁ ତାଙ୍କ ଘରକୁ 10ଟା 11ଟା ଭିତରେ ଯାଇଥିଲି, ପୁରା ହେଇଯାଇଥିଲା ଦହିବରା। ଆପଣ ଯଦି ରାତିରେ ଚାହିଁବେ ବନେଇକି ରଖିବେ, ନହେଲେ ଏମିତି ସକାଳେ ବନେଇଦେବେ। ଏଇଠି ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ପୁଣି ଆଉ ଥରେ ମୁଁ ଟିକେ ଟିକେ କରିକି ଗୋଲ ଗୋଲ କରିକି, ଦେଖନ୍ତୁ କେତେ ପୁରା ବଲ୍ ଭଳିଆ ହେଇଛି, କେତେ ସୁନ୍ଦର ପୁରା ଫୁଲିକି ହେଇଛି। ଉପରଟା ଦେହ ଦେଖୁଥିବେ ଟିକେ କଞ୍ଚା ଅଛି, ତାକୁ ଏମିତି ଗୋଟେ ସ୍ପୁନ୍ ମାଧ୍ୟମରେ ଧୀରେ ଧୀରେ ପଲଟେଇ ଦେବେ। ଏଇଟା ବହୁତ ଇଜି ହେବ, ଏମିତି ସ୍ପୁନ୍ ମାଧ୍ୟମରେ ପଲଟେଇ ଦେଇକି ତାକୁ ଛାଣିଦେବେ। ଆମର ଦେଖନ୍ତୁ ପୁଣି ଆଉ ଗୋଟେ ଭାରି ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ହାଲକା ମିଡ଼ିୟମ୍ ଆଞ୍ଚରେ ଦେଖନ୍ତୁ ପୁରା ଗୋଲ୍ଡେନ୍ ହେଇଗଲେ ଆପଣ ଜାଣିବେ ଯେ ବରାଟା ରେଡ଼ି ହେଇଗଲା। ଏଥିରେ ଆଉ କୌଣସି ଜିନିଷ ମସଲା ପକାଇବେନି। ବରା ଯେତେବେଳେ ଆପଣ ଛାଣିବେ ବିରିରେ କିଛି ପକାଇବେନି, ଓନ୍ଲି ଲୁଣ। ଯେହେତୁ ଦହିବରା ହେଉଛି ସେଥିରେ କିଛି ପିଆଜ କିଛି ପକାଇବେନି, ବା ପକାଇଲା ମାନେ ସେଇଟା ଖରାପ ହେଇଯିବ, ମାନେ ବେଶୀ ଦିନ ରହିବନି, ଦହିରେ ପଡ଼ିବ, ସେଥିପାଇଁ ବେଶୀ ଦିନ ପଡ଼ିବନି। କେବଳ ଆପଣ ସେଥିରେ ଲୁଣ ହିଁ ପକାଇକି ଛାଣିବେ। ଏବେ ଦେଖନ୍ତୁ ଏମିତି କିଛି ବତୁରେଇକି କିଛି ସମୟ ରଖିଦେବେ। ଏବେ ଆମେ ଦେଖନ୍ତୁ ବରା ଛାଣିବା, ଯେଉଁଟାକି ମାନେ ଶୁଖିଲା ବରା ଫ୍ରାଏ କରିକି ଯେଉଁ ବରା ଘୁଗୁନିରେ ଖାଆନ୍ତି, ଦହିବରା ନୁହେଁ, ଓନ୍ଲି ବରା। ସେଥିପାଇଁ ଦେଖନ୍ତୁ ସେଇ ବିରିରେ ମୁଁ ଟିକେ ଅଦା ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି ପକାଇଦେଲି, ଆଉ କଞ୍ଚା ଲଙ୍କା ଏମିତି ଭଲ ଭାବରେ ପକାଇଦେବେ। କଞ୍ଚା ଲଙ୍କାଟା ମୁଁ ଲାଷ୍ଟ ପକାଉଛି, କାହିଁକିନା ଛୁଆମାନେ ଖାଇବେ, ତାଙ୍କ ପାଇଁକି ମାନେ କରିକି ପକାଉଛି। ଦେଖନ୍ତୁ ଏବେ ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଯଦି ଥିବ, କରି ପତା ଥିବ, ଏମିତି ସେଥିରେ ଅଳ୍ପ ପକାଇଦେବେ, ଫ୍ଲେଭରଟା ବି ବଢ଼ିଆ ଆସିବ। ଆଉ ସାଉଥରେ ମୁଁ ଦେଖିଛି ଗୋଟା ଗୋଲମରିଚ ବି ପକାନ୍ତି, କିନ୍ତୁ ଆମ ତ ଓଡ଼ିଶା ସାଇଡ଼୍ରେ ପକାନ୍ତିନି। ଏବେ ଦେଖନ୍ତୁ କଞ୍ଚା ଲଙ୍କା ତାପରେ ପକାଇକି ଭଲ ଭାବରେ ଗୋଳେଇକି ସେମିତି ବରା ପ୍ରୋସେସ୍ରେ ଯେମିତି ଆପଣ ଦହିବରା କଲେ ସେମିତି ବରା ପ୍ରୋସେସ୍ରେ ତାକୁ ଏମିତି ଛାଣିଦେବେ ଗୋଲ ଗୋଲ କରିକି, ଆଉ ସ୍ପୁନରେ ଟିକେ ଟିକେ ପଲଟେଇ ଦେବେ। ଏଇଟା ଆମେ ଟିକେ ଭଲକି ଫ୍ରାଏ, ଯେହେତୁ ଆମେ ବରା ଘୁଗୁନି ଖାଇବୁ ସେଥିପାଇଁ ଏଇ ବରାଟା ଟିକେ ଆମେ ଭଲକି ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଛାଣିବା, ଟିକେ କଡ଼ା ଫ୍ରାଏ ହେବା ପର୍ଯ୍ୟନ୍ତ ଏଟାକୁ ଛାଣିବା। ଦେଖନ୍ତୁ କଲର୍ କେତେ ସୁନ୍ଦର ପଳେଇ ଆସିଲାଣି, ପିଆଜ ବି ଦେଖୁଛନ୍ତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ବରା ରେଡ଼ି ହେଇଗଲା। ଏବେ ଧୀରେ ଧୀରେ କରିକି ଆମେ ଗୋଟେ ପ୍ଲେଟ୍ରେ ଛାଣିଦେବା। ଏହିପରି ଭାବରେ ଆପଣ ଯେତେବେଳେ ଗରମ ଗରମ ବରା ଖାଇବେ ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ ସାଧା ବରା ବି ବନେଇ ପାରିବେ, ଦହିବରା ବି ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଏବେ ଦେଖନ୍ତୁ ଦହିବରା ପାଇଁକି ଆମେ ଅଲରେଡ଼ି ବିରିଟା ପାଣିରେ ମାନେ ବରାଟା ଆମେ ପାଣିରେ ଭେଦେଇକି ରଖିଦେଇଛେ। ଏବେ ଦହିବରା ପାଇଁକି ଦହି ନେବା। ଏଇ ଦହିଟା ହେଲା ଲବାନ ଘୋଳ ଦହିଟା ଅଲରେଡ଼ି ଦୁବାଇରେ ମିଳେ। ଆପଣଙ୍କ ପାଖରେ ଯଦି ଦହି ଥିବ ଆପଣ ଦହି ନେଇକି ସେଥିରେ ଭଲକି ଯେତିକି ଦହି ନେବେ ସେତିକି ପାଣି, ଟିକେ ପତଳା ରହିବ କାରଣ ବରା ସେଥିରେ ପଡ଼ିବ, ସେତିକି ପାଣି ନେଇ ଭଲ ଭାବରେ ଫେଣ୍ଟି ଦେବେ। ଏବେ ଦେଖନ୍ତୁ ବରା ଦେଖୁଛନ୍ତି ତ ପୁରା ଡବଲ୍ ହେଇଯାଇଛି, ପୁରା ଫୁଲିକି, ଯେହେତୁ ଆମେ ଗରମ ପାଣିରେ ପକାଇଲେ ଏଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଦହିବରା ରେଡ଼ି ହେବା ପାଇଁକି ଏଇ ପ୍ରୋସେସ୍ରେ ଆପଣ କରିବେ। ପାଣି ଯାହା ଅଛି ମୁଁ ଭଲ ଭାବରେ ଦେଖନ୍ତୁ ପୁରା ନିଗାଡ଼ି ଦେଇଛି। ଏବେ ଖାଲି ଶୁଖିଲା ବରା ଅଛି, କିନ୍ତୁ ତା ଭିତରେ ପାଣି ଅଛି। ଗରମ ପାଣି ଯେହେତୁ ପକାଇଛେ ତାକୁ ଏମିତି ହାଲକା କରିକି ହାତରେ ଏମିତି ଚାପିଦେବେ। ଯେଉଁ ପାଣି ମାନେ ଭିତରେ ରହିଥିବ ଅବଶିଷ୍ଟ ପାଣି ପୁରା ବାହାରିଯିବ। ଏବେ ତାକୁ ଦହିରେ ଆପଣ ଧୀରେ ଧୀରେ କରି ପକାଇଦେବେ, ବେଶୀ ପ୍ରେସ୍ କରିବେନି, କାରଣ ଦେଖୁଛନ୍ତି ମାନେ ଦହିବରାଟା ପୁରା ନରମ ହେଇଯାଇଛି, ଫାଟିଯିବ। ସେଥିପାଇଁ ହାଲକା ହାଲକା ଏମିତି ମାନେ ତା ଭିତରୁ ଗରମ ପାଣିଟା ବାହାରିବା ପାଇଁକି ଏମିତି ଚିପୁଡ଼ି ଦେବେ ହାଲକା କି ଚିପୁଡ଼ିକି ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରିଗଲା, ତାକୁ ଏବେ ଫୋପାଡ଼ି ଦେବେ। ଏବେ ଦହିରେ ଆପଣ ଏମିତି ବରାଟାକୁ ପକାଇକି ହାଲକା ସ୍ପୁନରେ ଟିକେ ଟିକେ ଦାବିଦେବେ, ମାନେ ଏବେ ଦହିଟା ତା ଭିତରକୁ ବରା ଭିତରକୁ ପଳେଇବ। ଏବେ ଦହିରେ ଛୁଙ୍କ ଦେବା ପାଇଁକି ଆମେ ଗୋଟେ ଦେଖନ୍ତୁ ଏମିତି ଛୋଟ ଛୁଙ୍କ ଦେବା ପାଇଁକି ଯେଉଁ ବର୍ତ୍ତନ ଥାଏ ସେଇଟା ଏମିତି ବସେଇବା, ନହେଲେ ଆପଣ କଢ଼େଇ ନେଇପାରିବେ, ପ୍ୟାନ୍ ନେଇପାରିବେ, ଯାହା ୟୁଜ୍ କରିପାରିବେ। ଏଇଥିରେ ମୁଁ ଛୁଙ୍କ ଦିଏ, ସେଥିପାଇଁ ଦେଖନ୍ତୁ ତାକୁ ଗରମ ହେବା ଯାକେ ଦେଇଦେବେ। ଯେହେତୁ ଏତେ ଗୁଡ଼ିଏ ଦହିବରା ସେଥିପାଇଁ ଦେଖନ୍ତୁ ମୁଁ ଏତିକି ଟିକେ ତେଲ ନେଇଛି, ଏଇଟା ରିଫାଇଣ୍ଡ ଅଏଲ୍।
ତାକୁ ଗରମ ହେବା ପାଇଁକି ଛାଡ଼ିଦେବେ। ତାପରେ ହେଙ୍ଗୁ ପକାଇବେ। ଯେହେତୁ ଏଇଟା ବିରିରେ ହେଉଛି, ଟିକେ ଗ୍ୟାସ୍ ହେଇପାରେ, ସେଥିପାଇଁକି ଆପଣ ହେଙ୍ଗୁ ଭଲ ମାତ୍ରାରେ ପକାଇବେ। 1 ଟେବୁଲ୍ ସ୍ପୁନ୍ ମୁଁ ହେଙ୍ଗୁ ପକାଇଛି। ଏଇଟା ଦେଖନ୍ତୁ କଳା ସୋରିଷ। ତାପରେ କଳା ସୋରିଷ ଆପଣ 2 ଟେବୁଲ୍ ସ୍ପୁନ୍ କଳା ସୋରିଷ ପକାଇବେ। ଆପଣଙ୍କର କ୍ୱାଣ୍ଟିଟିକି ଦେଖିକି ଆପଣ ମାତ୍ରା ଚେଞ୍ଜ କରିପାରିବେ। ଦେଖନ୍ତୁ, ତାପରେ ଟିକେ ସୋରିଷ ଭଲ ଭାବରେ ଫୁଟିଗଲେ ଆଉ ଏଇଟା ଶୁଖିଲା ନାଲି ଲଙ୍କା ଥିଲା, ଶୁଖିଲା ନାଲି ଲଙ୍କାକୁ ସେଥିରେ ଆପଣ ପକାଇଦେବେ। ଏବେ ମୁଁ ଦେଖନ୍ତୁ ଭୃସଙ୍ଗ ପତ୍ର, ପୁରା ମାନେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ସେଇଥିରେ ପକାଇଦେଲି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଆପଣଙ୍କୁ ବି ଖାଇବାକୁ ଭଲ ଲାଗିବ। ଟିକେ କଲର୍ ପାଇଁକି ଦେଖନ୍ତୁ କାଶ୍ମୀରୀ ରେଡ଼୍ ମିର୍ଚ ମୁଁ ପକାଇଛି, ନାଲି ଲଙ୍କାଗୁଣ୍ଡ। ସାଙ୍ଗେ ସାଙ୍ଗେ ଆପଣ ପକାଇକି ସେଇଟା ଉଠେଇଦେବେ, କାରଣ ନହେଲେ ତେଲରେ ପୋଡ଼ିଯିବ। ଆପଣ ଯେତେବେଳେ ଲଙ୍କାଗୁଣ୍ଡ ପକାଇବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଆମେ ସେହି ଦହିବରାରେ ଭଲ ଭାବରେ ଛୁଙ୍କଟା ଦେଇଦେଲେ। ଏବେ କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଫ୍ଲେଭର୍ଟା ବି ସେମିତି ଆପଣଙ୍କର ହେବ, ବଢ଼ିଆ ଲାଗିବ। ଆପଣ ଥରେ ବନାନ୍ତୁ, ଖାଇବେ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ଏବେ ଆମର ଦହିବରା ପୁରାପୁରି ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଏଇଟା ପୁରା ଖଟା ଅଂଶ କାଳେ ଦହି ରହିବ, ହାଲକା ପୁରା ଆପଣ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ର ଚିନି ପକାଇଦେବେ, ମାନେ ତା'ର ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଏବେ ଆମେ ଦେଖନ୍ତୁ ଘୁଗୁନି ପାଇଁକି ଗୋଟେ ଡିସ୍ ମୁଁ ବସେଇଲି। ଡିଶ୍ଟା ଗରମ ହେଇଗଲେ ଦେଖନ୍ତୁ ସେଥିରେ ଏମିତି ତେଲ ଦେଇଦେବେ, ଅଳ୍ପ ତେଲ ଦେବେ। ଘୁଗୁନି ପାଇଁକି ମୁଁ ମଟରଟା ତା ପୂର୍ବ ଦିନରୁ ସକାଳୁ ବତୁରେଇ ଦେଇଥିଲି। ମଟରଟା 2ଟା ବାଉଲ୍ ବତୁରେଇଥିଲି, ଆଉ 2ଟା ଆଳୁ ଛୋଟ ଛୋଟ କରିକି ସ୍କୋୟାର ସ୍କୋୟାର କରିକି କାଟିକି ବତୁରେଇ ଦେଇଥିଲି। ସନ୍ଧ୍ୟାବେଳେ ମୁଁ ରାତିରେ ତାକୁ ପ୍ରେସର୍ ଦେଇ ଦେଇଥିଲି। ହଳଦୀ ଲୁଣ ଦେଇକି ଆପଣ ପ୍ରେସର୍ ଦେଇକି, ମୋର ତା ପୂର୍ବ ପରଦିନ ଯିବାର ଥିଲା, ମୁଁ ତାକୁ ସିଝିଗଲା ପରେ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଦେଖନ୍ତୁ ତାକୁ ଫ୍ରିଜ୍ରୁ ଅଧଘଣ୍ଟା ଆଗରୁ କାଢ଼ିକି ରଖିଦେଇଛି ମଟର ଆଉ ଆଳୁ ସିଝାକୁ। ଏବେ ତେଲ ଗରମ ହେଇଗଲେ 2ଟା ଗୁଜୁରାତି, ଗୋଲମରିଚ ଆମେ ଦେଇଦେବା, ଡାଲଚିନି 2-3 ଖଣ୍ଡ ଦେଇଦେବା। ଏବେ ଭଲ ଭାବରେ ଫ୍ରାଏ ହେଇଗଲେ ଆମେ କ'ଣ କରିବା, ମୁଁ 2ଟା ବଡ଼ ମାନେ ପିଆଜ କାଟିକି ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ସେଇଟାକୁ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ ଗୋଟେ କୋଲା ରସୁଣ ଭଲ ଭାବରେ ଛଡ଼େଇ ଦେଇଛି, ଛୋଟ ଖଣ୍ଡେ ଅଦା ଆଉ ଗୋଟେ ଟମାଟୋ। ବେଶୀ ମୁଁ ମସଲା ଏଥିରେ ଦିଏନି ମଟର ତରକାରୀରେ, ମୁଁ ଯେତେ ହାଲକା ମସଲା ଦିଏ। ତାପରେ ବି ଅଲରେଡ଼ି ମୋ ଫ୍ରେଣ୍ଡ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପକ୍ଷରେ ବି ଯେତେ ତେଲ ମସଲା ଖାଇବା ବି କମ୍, ସେଥିପାଇଁ ମୁଁ ବାହାର କିଛି ମସଲା ୟୁଜ୍ କରିନି। ଏମିତି ଘରେ ଆପଣ ଆରାମସେ ବନେଇ ପାରିବେ, ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ ସେଇ ଯେଉଁ ରସୁଣ କୋଲା ଆଉ ଅଦାକୁ ମୁଁ ଭଲ ଭାବରେ ଏମିତି ଛେଚି ଦେଇକି ପିଆଜ ଭାଜି ହେଇଗଲା ପରେ ଏଥିରେ ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ନାଲି ରେଡ଼୍ ଚିଲି ପାଉଡ଼ର 1 table spoon, Kashmiri red chilli powder ମୁଁ ୟୁଜ୍ କରିଥିଲି, ନେଇକି ଭଲ ଭାବରେ ଗୋଳେଇ ଦେବେ। ଏଇଠି ଦେଖନ୍ତୁ ମଟର ତରକାରୀରେ ଅଲରେଡ଼ି ଲୁଣ ପଡ଼ିଥିଲା, ଆଉ ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଏଥିରେ ଦେଇଦେବେ। ଭଲ ଭାବରେ କଷି ହେଇଗଲେ ମଟର ଆଉ ଆଳୁ ଯେଉଁ ସିଝା ହେଇଥିଲା ବା ସେଥିରେ ପକାଇଦେବେ। ଏଥିରେ ମୁଁ ଆଉ କୌଣସି ମସଲା ୟୁଜ୍ କରିନି, କେବଳ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ୟୁଜ୍ କରିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଆପଣଙ୍କର ମାତ୍ରା ଅନୁସାରେ ଆପଣ ଟିକେ ମାନେ ଘୁଗୁନିଟା ବରାରେ ଖାଇବାକୁ ଟିକେ ପାଣି ହେଲେ ଭଲ ଲାଗିବ, ସେଥିପାଇଁକି ମୁଁ ଅଳ୍ପ ପାଣି ଗରମ କରିକି ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ ମୋର ଘୁଗୁନି ରେଡ଼ି ହେଇଗଲାଣି। ଟିକେ ବହଳିଆ ପାଇଁ କରିବା ପାଇଁକି ମଟର ଆଉ ଆଳୁକୁ ଆପଣ ସ୍ପୁନ୍ ମାଧ୍ୟମରେ ଏମିତି ଟିକେ ଟିକେ ସାଇଡ଼୍ରେ ଦାବି ଦେଲେ ଘୁଗୁନିଟା ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଏଥିରେ କୌଣସି ମୁଁ ମାନେ ମସଲା ୟୁଜ୍ କରିନି। ଏବେ ଦେଖନ୍ତୁ ଆମର ମାନେ ବ୍ରେକଫାଷ୍ଟ କରିକି ଆମେ 10 ଓ କ୍ଲକ୍ରେ ବାହାରି ଗଲୁ ତାଙ୍କ ଘରକୁ ଯିବା ପାଇଁକି। ସେ ବହୁତ ବାଧ୍ୟ କରିଥିଲେ ଯେ ମର୍ଣ୍ଣିଂ ଆୱାରରେ ଆସିବାକୁ, ପୁରା ଆମ ଘରେ ରହିବାକୁ, କିନ୍ତୁ ଜାଣିଥିବେ ଛୁଆଙ୍କର କାମ ତ, ପୁଅ ପୁରା ମାନେ ଶୋଇପଡ଼େ ମର୍ଣ୍ଣିଂ ଆୱାରରେ, ପୁରା 11 ଓ କ୍ଲକ୍ ଯାକେ ସେ ଶୋଇପଡ଼େ। ତାକୁ ଉଠେଇକି କାମ ସାରିକି ମାନେ ଗଲାବେଳକୁ ମାନେ ତରତର ହେଇକି, ଝିଅର ବି କାମ ଥିଲା ତା ସହ ମର୍ଣ୍ଣିଂ ଆୱାରରେ ତ ଜାଣିଥିବେ ଘରର ବହୁତ କାମ। ଏମିତି ହେଇ ହେଇକି ମାନେ ଆମକୁ ହେଇଗଲା 11ଟା ପାଖାପାଖି ଆମକୁ ବାଜିଗଲା। ଏଇଠି ଦେଖନ୍ତୁ ଆମେ କରିଡ଼ରରେ ଛିଡ଼ା ହେଇଛୁ ଲିଫ୍ଟକୁ ୱେଟ୍ କରିକି। ଆମ ମାନେ ଏଠି ପ୍ରତି ଫ୍ଲୋରରେ 4ଟା ଲିଫ୍ଟ ଏକାଥରରେ ଅଛି, ଆପଣ ପ୍ରେସ୍ କଲେ ଯେଉଁଟା ଲିଫ୍ଟ ହେଲେ ବି ସେଇଟା ସାଙ୍ଗେ ସାଙ୍ଗେ ଆସିଯିବ। ପୁଅ ଦେଖନ୍ତୁ ଭାରି ଖୁସି, ମାନେ ନିଦ ବେଳେ ଟିକେ କାନ୍ଦୁଥିଲା, ଯେମିତି ଉଠିଗଲା ତା ମାନେ କେମିତି ମୁହଁ କରୁଛି, ହଁ ମାନେ ବହୁତ ଖୁସି। ତାଙ୍କୁ ଏମିତି ଟିକେ ବୁଲାବୁଲି କଲେ ଭାରି ଖୁସି ସେମାନେ।
ତା ପୂର୍ବ ନାଇଟ୍ରେ ବି ଆମେ ଟିକେ ଲେଟ୍ ନାଇଟ୍ରେ ଆସିଥିଲୁ ଘରକୁ, ସେ ଫ୍ରେଣ୍ଡସ୍ ଘରକୁ ଯାଇଥିଲୁ, ପୁରା ଟାୟାର୍ଡ଼ ବି ହେଇଯାଇଥିଲୁ। ମୁଁ କହିଲି ନାଇଁ, ଟିକେ ଯିବା, ଟିକେ ସେଠି କଥାବାର୍ତ୍ତା ହେଲେ ବି ଆହୁରି ଭଲ ଲାଗିବ। ଆମର ଓଡ଼ିଆ ଲୋକ। ଏଇଠି ଦେଖନ୍ତୁ, ବାହାରେ ମୁଁ ଆସିକି ଆପଣଙ୍କୁ ଦେଖାଉଛି, ଭ୍ୟୁ ଦେଖାଉଛି, ମର୍ଣ୍ଣିଂ ଆୱାର ବି ଭ୍ୟୁ ଦେଖନ୍ତୁ। ମାନେ ଦୁବାଇରେ ମାନେ 10ଟା 11ଟା ହେଲା ମାନେ ଶୀତ ଦିନେ ବି ଦେଖନ୍ତୁ କେତେ ଜୋର ଖରା ଆସିଯାଇଛି। ଆମେ ସେ ଭାଇନାଙ୍କୁ ୱେଟ୍ କରିଥିଲୁ, କାରଣ ଆମେ ମାନେ ଏକା ସାଙ୍ଗରେ ଯିବୁ ବୋଲି ତାଙ୍କୁ କଲ୍ କରିଥିଲୁ। ଭାଇନାଙ୍କୁ ୱେଟ୍ କରିଥିଲୁ, ଭାଇନାଙ୍କ ସହିତ ଆମେ ଆସିଲୁ। ଦେଖନ୍ତୁ, ତାଙ୍କ ଘରେ ଆସି ପହଞ୍ଚିଗଲୁ। ଏଇଠି ଛୁଆ ଖେଳୁଛନ୍ତି ଆଉ ବହୁତ ଭଲ ଲାଗିଲା। ତାଙ୍କ ଘର ବି ବହୁତ ଭଲ ଲାଗିଲା, ଟିକେ ଫାଙ୍କା ଫାଙ୍କା, ମାନେ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛି। ଆଉ ତାଙ୍କ ଘରୁ ବହୁତ ଏନ୍ଜୟ କଲୁ। ବହୁତ ଜିନିଷ ବି କରିଥିଲେ, ଏତେ ମାନେ ଜିନିଷ ଆପଣ କଳନା କରିପାରିବେନି। ମାନେ ବହୁତ ଗୁଡ଼ିଏ item କରିଥିଲେ, ଚିକେନ୍, ମଟନ୍, ମାଛ, ମାନେ କ'ଣ ଆପଣ ଖାଇବେ?
What is this?
ଭାଇନା ଏତେ ଜିନିଷ ମାନେ ନେଇ ଆସିଥିଲେ। ଆଉ ଆମେ ଖିଆପିଆ କରିକି ବହୁତ ଏନ୍ଜୟ କଲୁ।
ଏଟା କାହାର? ଦିଦିର ଗିଫ୍ଟ?
ସେ ଦିନଟା ଏତେ ସୁନ୍ଦର ଗଲା।
ଏଟା ଦିଦିର ଗିଫ୍ଟ, ଏ ଦିଟା ଦିଦିର ଗିଫ୍ଟ।
ଆଉ ଦେଖନ୍ତୁ, ରିଟର୍ନ ଗିଫ୍ଟ ବି ଦେଇ ଦେଇଥିଲେ ଛୁଆଙ୍କ ପାଇଁକି।
କିଏ ଦେଇଛନ୍ତି? ଏଟା କିଏ ଦେଇଛନ୍ତି?
ଆଉ ଛୁଆ ସେଇଥିରେ ପୁରା ମାତିଛନ୍ତି।
ଭାଇ ଦେଇଛନ୍ତି?
ମାନେ ଏତେ ଖୁସି ଯେ ଆଉ କୁହନ୍ତୁନି।
ଏଟା ଭାଇ ଗିଫ୍ଟ ଦେଇଛନ୍ତି ତମକୁ?
ଆଉ ବହୁତ ବଢ଼ିଆ ଲାଗିଲା।
ବାବୁ, ଏଇଟା କିନ୍ତୁ ଓପନ ହବ, ଖୋଲିଲୁ।
ଓଡ଼ିଆ ଲୋକ ଆଉ ଆମେ ମାନେ ଯେମିତି ଆମ ନିଜ ଲୋକ, ନିଜ ଭଉଣୀ ଯେମିତି ଦେଖାହେଲେ ଯେମିତି ଲାଗେ, ସେମିତି ଆମର ଷ୍ଟେଟ୍ର ଆମରି ଲୋକ। କଥାବାର୍ତ୍ତା ହେଇକି ଟାଇମ୍ କୁଆଡ଼େ ପଳେଇଲା, ପୁରା ଦିନଟା ପଳେଇଲା। ଆମେ ପୁରା ସନ୍ଧ୍ୟାବେଳେ ଆସିଲୁ ରାତିରେ।
ଏଇଟା ବବୁର ଆସିଛି ଗିଫ୍ଟ।
ଆଉ ଏମିତିକି ଆପଣ ଭାବି ପାରିବେନି, ଯେମିତି ସେ ଝିଅମାନେ ଶାଶୁଘରକୁ ଗଲେ ଯେମିତି ଦିଅନ୍ତି, ଖାଇବା ବି ଟିଫିନରେ ଭର୍ତ୍ତି କରିକି ବି ସେ ଫ୍ରେଣ୍ଡ ଆମକୁ ଦେଇଥିଲେ।
ଓପନ କଲ। ଆଉ ଏଇଟା ପୁଅର। ତାଙ୍କୁ ଆଉ ରାତି ଦିନ ଆଉ ନିଦ ହଉନି।
ଆଉ କହିଲେ ରାତିରେ ଖାଇଦେବ।
ଦେଖନ୍ତୁ କେତେ ସ୍କେଚ୍।
ଏମିତି ପୁରା ହୋଲ୍ ଡେ ପୁରା ବଢ଼ିଆରେ ସ୍ପେଣ୍ଡ ହେଲା। କଥାବାର୍ତ୍ତା କରିକି ଘରକୁ ଆସିଲୁ।
ଏଇଟା ଖୋଲିବ। ଏଇଟା ଆସ କୃଷ୍ଣା, ଖୋଲିବା।
ଏଇଠି ସବୁ ରିଟର୍ନ ଗିଫ୍ଟ ଦେଇଛନ୍ତି ଝିଅ ପାଇଁ, ପୁଅ ପାଇଁ।
ଧୀରେ, ଧୀରେ, ଧୀରେ।
ସେମାନଙ୍କର ପୁରା ଲାଗି ପଡ଼ିଛନ୍ତି। ରାତିରେ ଆସିକି ତ ମାନେ ଟାୟାର୍ଡ଼ ହେଇଯାଇଥିଲେ, ଶୋଇପଡ଼ିଲେ, ଆଉ ଖୋଲି ନଥିଲେ।
ଏରୋପ୍ଲେନ୍। Aeroplane, okay.
ଏଇଠି ଦେଖନ୍ତୁ, ତାଙ୍କର ମାନେ ଖୁସିର ଆଉ ମାନେ ସୀମା ନାହିଁ। ସେଇ ଜିନିଷରେ ତାଙ୍କ ପୁରା ହୋଲ୍ ଡେଟା ତା ପରଦିନ ସେଇଥିରେ ଲାଗିକି ତାଙ୍କର ପଳେଇଲା।
କୃଷ୍ଣା ଗିଫ୍ଟ ଏଇଟା କୃଷ୍ଣାର। ଇରେ
ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଆବାକସ୍। ମୁଁ ଆଗରୁ ଭାବୁଥିଲି ପୁଅ ପାଇଁ ଆଣିବାକୁ, କିନ୍ତୁ ଆଣିନଥିଲି।
ଏଟା କଣ?
ଆଉ ସେ ଫ୍ରେଣ୍ଡ ଦେଇଥିଲେ।
This one?
ଦେଖନ୍ତୁ କେତେ ସୁନ୍ଦର।
Green. This one?
ପୁଅ ତାର କହି ଚାଲିଛି।
Which color? Very good. This one? ହଁ, very good. Open କରିବା। Open it. No, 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 not like this. Open. Open କର।
ଦେଖନ୍ତୁ, ପୁଅ ଖୋଲିବା ପାଇଁକି ପୁରା ମାନେ 100% ଟ୍ରାଏ କରୁଛି, କେମିତି କାଢ଼ିବ ଆଉ ତା ସହିତ ଖେଳିବ। ଛୁଆଙ୍କର ଜାଣିଥିବେ, ଘଣ୍ଟା 2 ଘଣ୍ଟା ଖେଳିଦେଲେ ତାଙ୍କର ସରିଗଲା। କେଉଁଠି ଜିନିଷ ଏଠି ସେଠି ଫୋପାଡ଼ି ଦେବେ। ଆଉ ନୂଆ ନୂଆ ଜିନିଷ ମାନେ ପୁରା ଏତେ ଖୁସି ଯେ ଆଉ କୁହନ୍ତୁନି।
ୱାଓ! ଆଚ୍ଛା, କୃଷ୍ଣା ଆମର କାଉଣ୍ଟ କରିଦେବ। Okay, here, here, show me, show me. ଏଠି ରଖ। First say, which color is this? Which color is this? Which color is this? Which color? Which color? Yellow. Which color? Very good. ଆଉ କାଉଣ୍ଟ କରିବା ଏବେ, କାଉଣ୍ଟ କରିବା। One, one first. ହଁ, very good. Very good. No, ଏଇଠୁ କାଉଣ୍ଟ କର। Four, then? Very good. Then? Then? ହଁ, ନା, ସିକ୍ସ ମିଶେଇ ଦେଲ ନା। 1, 2, 3, 4, 5, 6.
ଝିଅକୁ ପୁଅକୁ ଏମିତି ବହୁତ ଗୁଡ଼ିଏ ଜିନିଷ ଥିଲା।
ଦେନ୍ ସିକ୍ସ ପରେ?
ଭାଇନା ଆସିଲା ବେଳେ ବହୁତ, ଦେଖନ୍ତୁ କେତେ ବଡ଼ ବଡ଼ ମାନେ ଚକୋଲେଟ୍ ପ୍ୟାକେଟରୁ ଆରମ୍ଭ କରି ଜିନିଷ ଏମିତି ପୁରା ଜବରଦସ୍ତ ପୁରା ଦେଲେ।
ସିକ୍ସ ପରେ କଣ? Seven. This one? ସେଭେନ ପରେ? ଏଇଟ୍।
ଆଉ ଛୁଆ ଦେଖନ୍ତୁ ପୁରା ସେଥିରେ ଖୁସି ଆଉ।
ନାଇନ୍। 10. ଓକେ, ବ୍ଲାକ୍ କର।
ପୁଅ ଆଉ ଜମା ସେ ଟୋଟାଲ ସେ ଦିନ ଜମା ଛାଡ଼ିନି।
One,
ଦେଖନ୍ତୁ, ପୁରା ଖେଳିବାରେ ଲାଗିଛି ସେଥିରେ।
ଟୁ ୱାନ୍ ୱାନ୍ କରିବା ନା। ୱାନ୍ ୱାନ୍ କରିକି ନବା ନା। ଟୁ ଏମିତି ନବା। ଟୁ, ଦେନ୍ ଥ୍ରୀ, ଥ୍ରୀ କରିଦିଅ। 4, 5, 6, 7। ହେଇଛି, ବଢ଼ିଆ ହେଇଛି। ଆଉ ଭାଇକି thank you କହିଦିଅ। Thank you, uncle. Thank you, aunty. Thank you, ଭାଇ। ଆଉ କହିଦିଅ, ମୁଁ ଆଉ ମାରିବିନି କହିଦିଅ।
ସରି କହିଦିଅ। କହ, ମୁଁ ଆଉ କାହାକୁ ମାରିବିନି, ମୁଁ ଗୁଡ୍ ବୟ ହେଇଯିବି। ଏଠି କନ, ଏଠି କନ, ଏଠି କନ, ମମିକି କହ, I am good boy.
Good boy.
I am, say, I am good boy.
Good boy.
Yes. You like it?
Like it.
Yes or no?
Yes.
Yes, very good. Asmita, come here.
Thank you, auntie.
And
And thank you, uncle. And thank you, bhai.
କହିଦେ ଆଉଥରେ।
Thank you.
Thank you, auntie.
Thank you, auntie.
Thank you.
Bye.
Bye.
ଆଉ ଏଇପରି ଭାବରେ ଦିନଟା ପୁରା ବଢ଼ିଆରେ ସ୍ପେଣ୍ଡ କଲା।
Thank you, uncle.
Thank you,
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍।